ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ମଙ୍ଗଳବାର। ତ ଚାଲୁ ଚାଲୁ ଜଲ୍ଦି କାମ ଦାମ ସାରି ରୋଷେଇ କାମ ଆରମ୍ଭ କରିଦେବା। ତ ଦେଖନ୍ତୁ, ସକାଳୁ ସକାଳୁ ସଜନା ଶାଗ, କଲରା ଆଳୁ ଚଚଡ଼ି, ତା ସହିତ କଳମ ଶାଗ ହେଇଥିଲା ଆଉ ମଦରଙ୍ଗା ଶାଗ ପତୁଆ ହେଇଥିଲା। ତ ସକାଳରେ ତ ଖାଇବାର ସଞ୍ଜେ ପଖାଳ କି ମୁଢ଼ି ସମସ୍ତେ ଖାଇଥିଲୁ। ଖାଇସାରି ଦୁଇପହର ରୋଷେଇ କାମରେ ଆମେ ସମସ୍ତେ ଲାଗି ପଡ଼ିଥିଲୁ। ଆଉ ବହୁତ ଜୋର ଗରମ ହେଲାଣି, ଏତେ ଜୋର ଗରମ ଯେ ଥଣ୍ଡା ପିଇବା ପାଇଁ ଟିକେ ଇଚ୍ଛା ହଉଥିଲା। ଆଉ କ'ଣ, ବିଲେଇ ଭାଗ୍ୟକୁ ଶିକା ଛିଡ଼ିଲା ଜାଣନ୍ତୁ। ସ୍ୱାମୀ ମୋର ଯାଇଥିଲେ ମାର୍କେଟ ଆଉ ସେଠି ସ୍ପ୍ରାଇଟ୍ ବୋତଲ ଆଉ ତା ସହିତ ଜଲଜିରା ପ୍ୟାକେଟ୍ ଆଣି ଥୋଇଦେଲେ। କହିଲେ, ନେ ଗୋଟେ ଗ୍ଲାସ୍, ଏତେ ଗରମରେ ତୁ ଢକ୍ ଢକ୍ କରି ପିଇଦେ। ତାପରେ କ'ଣ, ମୁଁ କାମରେ ଲାଗି ପଡ଼ିଥିଲି। ସମସ୍ତଙ୍କୁ ଦେଇସାରି ମୁଁ ବି ଗୋଟେ ଗ୍ଲାସ୍ ନେଇ ପିଇ ଦେଇଥିଲି। ତ ଦୁଇ ପହର ରୋଷେଇରେ ଦେଖନ୍ତୁ, ଆମର ହରଡ଼ ଡାଲି ସହିତ ସବୁ ପ୍ରକାର ପରିବାରେ ସନ୍ତୁଳା ହେଇଥିଲା, ତା ସହିତ ଖଟା ପାଣି ହେଇଥିଲା। ଆଉ ବାପା କହିଲେ, ମୋ ପାଇଁ ଟିକେ ନିମ ପିତା ଭାଜିଲ, ମୋତେ ଟିକେ ପିତା ଖାଇବି, କାହିଁକିନା ତାଙ୍କର ଗୋଟେ ପିତା ବହୁତ ପସନ୍ଦ। ତ ତାଙ୍କ ପାଇଁ ପିତା ଭଜା ହେଇଥିଲା, ତା ସହିତ ସାଲାଡ଼ ଥିଲା। ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆମେ।